ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ସମ୍ବୋଧନ, କହିଲେ 2-3 ସପ୍ତାହରେ ହେବ ଜୋରଦାର ଆକ୍ରମଣ, ପ୍ରସ୍ତର ଯୁଗରେ ପହଞ୍ଚାଇ ଦେବୁ, ଲକ୍ଷ୍ୟର ଖୁବ୍ ନିକଟରେ ଆମେ। ଇରାନର ସମସ୍ତ ବଡ଼ ନେତା ଅଧିକାରୀ ନିହତ, ପରମାଣୁ ଅସ୍ତ୍ର ତିଆରି କରିବାକୁ ଚାହୁଁଥିଲା ତେହେରାନ। ଟ୍ରମ୍ପଙ୍କ ରଣହୁଙ୍କାର ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲିବା ନେଇ ପ୍ରୟାସ। ଆମେରିକା ଓ ଇରାନ ମଧ୍ୟରେ ଭିତିରି ଆଲୋଚନା ସୂଚନା। ସାଉଦି ଯୁବରାଜଙ୍କ ସହିତ ଟ୍ରମ୍ପଙ୍କ ଆଲୋଚନା। ସେପଟେ ଆମେରିକାବାସୀଙ୍କୁ ଇରାନ ରାଷ୍ଟ୍ରପତିଙ୍କ ଖୋଲା ଚିଠି, ଆପଣଙ୍କ ସହିତ ଶତ୍ରୁତା ନାହିଁ। ନାସାର ଚନ୍ଦ୍ର ଅଭିଯାନ, ମହାକାଶକୁ ଗଲା ଆର୍ଟେମିସ୍ 2। 50 ବର୍ଷ ପରେ ନାସାର ଆଉ ଏକ ଚନ୍ଦ୍ର ଅଭିଯାନ। ପୃଥିବୀର ପ୍ରାକୃତିକ ଉପଗ୍ରହ ଚାରିପଟେ ପରିକ୍ରମା କରିବ ଆର୍ଟେମିସ୍ 2, କିନ୍ତୁ କରିବ ନାହିଁ ଅବତରଣ। ପରବର୍ତ୍ତୀ ମିଶନ ପାଇଁ ହେବ ପ୍ରାକ୍ ପ୍ରସ୍ତୁତି। ଧରାପଡ଼ିଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ଦ୍ୱିତୀୟ କଏଦୀ। ରାଜା ସାହାଣୀକୁ ଋଷିକେଶରୁ ଗିରଫ କଲା ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି ଓଡ଼ିଶା। ଗତ ଅକ୍ଟୋବର ମାସରେ ଜେଲ୍ରୁ ଫେରାର ହୋଇଥିଲେ ଦୁଇ ଜଣ। ଆଗରୁ ଧରାପଡ଼ିଛି ଜଣେ କଏଦୀ। ଆଜିଠୁ ଜୋରଦାର ହେବ ପିୟୁସିସି ଯାଞ୍ଚ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ପୂର୍ବରୁ ଏପ୍ରିଲ 1 ଯାଏ କୋହଳ ଥିଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ସଡ଼କ ସୁରକ୍ଷା ଅଭିଯାନ ଏପ୍ରିଲ 10 ଯାଏଁ ବୃଦ୍ଧି। ରାଜ୍ୟବ୍ୟାପୀ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବିଦେଶ ଯିବାକୁ ଚାହୁଁଥିବା ଓଡ଼ିଆଙ୍କ ଲାଗି ଗୁଡ୍ ନ୍ୟୁଜ୍। ଭୁବନେଶ୍ୱର ବରମୁଣ୍ଡାରେ ଖୋଲିଲା ଭିସା ସେଣ୍ଟର ଭିଏଫ୍ଏସ୍ ଗ୍ଲୋବାଲ। ପୂର୍ବରୁ ଦୌଡ଼ିବାକୁ ପଡୁଥିଲା କୋଲକାତା ଓ ହାଇଦ୍ରାବାଦ। କେନ୍ଦ୍ରର ଅନୁମତି ପରେ ସେଣ୍ଟର ଲାଗି 3000 ବର୍ଗଫୁଟର ଜାଗା ଦେଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ 10 ଦେଶକୁ ଯିବା ପାଇଁ ପ୍ରସ୍ତୁତ ହୋଇପାରିବ ଭିସା। ଦେଶରେ ଅଛି 560 କେନ୍ଦ୍ର। ଘଣ୍ଟ ମୃଦଙ୍ଗରେ କମ୍ପୁଛି ପରିବେଶ। ଚାଲିଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। 30 ବର୍ଷର ବ୍ୟବଧାନରେ ମାଙ୍କର ହୋଇଛି ନବକଳେବର। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 8 ତାରିଖ ଯାଏଁ ଚାଲିବ ପୂଜା।